ଭାବୁକ ବିଦ୍ୱାନ,
ସବୁ ଓଦା ହେଲା।
ଯାହାକି ବିଷୟ ଏବେ ବସ୍ତୁ ମୋ ଠାରୁ ଆଜି ହେବ ଆଲୋଚନା।
ଯା ଯା ଚାହା ଚାହା ଲମି ତଡ଼ି ଏକ କାଲା ବସି କର, ତାଙ୍କ ଚୂଳ ପରି ମୟୂର ଚନ୍ଦ୍ରିକା ଦିଶେ କି ସୁନ୍ଦର।
ମୋର ବିଦଗ୍ଧ ମଣ୍ଡଳୀ ସଭାର ମଉଳି, ଆପଣ ମାନଙ୍କୁ ଦୟା କରିଥିବେ ପ୍ରଭୁ ବନମାଳୀ।
ଚାଲ ଛନ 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 ଚାଲ ଯିବା ବୃନ୍ଦାବନ, ସେଠାରେ ଦେଖିବା ଯୁଗଳ ମୂରତି ମଦନ ମୋହନ।
ସମ୍ମାନନୀୟ ମୋର ପରମ ସମ୍ମାନନିକ ପୂଜାସ୍ପଦ ବିଦଗ୍ଧ ମଣ୍ଡଳୀ, ମୋର ଗୁଣଗ୍ରାହୀ ବିବେକୀ ବିଦ୍ୱାନ କଦମ୍ବ, ଉତ୍କଳିଆ ଉତ୍କଳର କୁଳଲକ୍ଷ୍ମୀ ସ୍ନେହମୟୀ ବାତ୍ସଲ୍ୟମୟୀ ମୋର ମାତୃକଳ୍ପା ମା ଭଉଣୀମାନେ,
ହଁ, କଦମ୍ବ,
ମା ଭଉଣୀ ମାନେ,
ଭବିଷ୍ୟତକୁ ନାଗରିକ ହେବାକୁ ଯାଉଥିବା
ହଁ
ହଁ,
ମୋର କୁନି କୁନି ଛୋଟ ବଡ଼ ଭାଇ ଓ ଭଉଣୀମାନେ,
ହଁ ହଁ
ହେଲା ହେଲା,
ଆଜିର ଏଇ ପବିତ୍ର ଦରବାର ପବିତ୍ର ମଞ୍ଚ ଉପରେ
ହଁ,
ମଞ୍ଚ ଉପରେ,
ମୁଁ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ, ତେଣୁ ଆଜ୍ଞା ସର୍ବପ୍ରଥମେ ମୋର କର୍ତ୍ତବ୍ୟ ହେଉଛି ଆପଣମାନଙ୍କ ନିକଟରେ
ହଁ,
ହଁ,
ନିକଟରେ,
କହିବା ପାଇଁ ଯିବି ଏକ ପୌରାଣିକ କଥାଟିଏ।
ହଁ,
କହିବାର ଆଜ୍ଞା ତାତ୍ପର୍ଯ୍ୟ,
କଣ
ବା ବା ବା,
କବିକାର ମାନେ କହିଥାନ୍ତି, କାହାଣୀକାର ମାନେ କୁହନ୍ତି
କଣ?
କୁହନ୍ତି,
ଯେ ଗୋଟିଏ କାହାଣୀଟିଏ ବା ବିଷୟବସ୍ତୁଟିଏ
ହଁ,
ହଁ,
ତିନୋଟି ଜିନିଷକୁ ନେଇ ଆଗକୁ ବଢିଥାଏ।
ତିନିଟି ଜିନିଷ ସାଉଣ୍ଡ ବାୟକ ପାଳିଆକୁ ନେଇକିରି ବଢିଥାଏ।
କଣ କଣ ଆଜ୍ଞା? ନାଇଁ ନା, ଗୋଟିଏ ହେଲା ସ୍ଥାନ, ଆଉ ଗୋଟିଏ ହେଲା କାଳ, ଆଉ ଗୋଟିଏ ହେଲା ପାତ୍ର।
ଆଉ ହେଲା କାଳ, ପାତ୍ର,
ସ୍ଥାନ, କାଳ, ପାତ୍ରକୁ ନେଇ ଗୋଟେ କାହାଣୀଟିଏ ବା ବିଷୟବସ୍ତୁଟି ଆଗକୁ ବଢିଥାଏ।
ହଁ, ବଢିଥାଏ।
ସ୍ଥାନ ଆଜ୍ଞା କଣ ନା, କାହାଣୀଟି ବା ବିଷୟବସ୍ତୁଟିଏ କେଉଁ ରାଜ୍ୟରୁ ଆସିଅଛି, କେଉଁ ପୁରରୁ ଆସିଅଛି ବା କେଉଁ ଦେଶରୁ ଆସିଅଛି,
କଣ? ହଁ, ଆସିଅଛି।
ସ୍ଥାନ ଗଲା।
ହଁ, କାଳ,
ଦ୍ୱିତୀୟରେ ଆସିଲା ଆଜ୍ଞା କାଳ। କାଳ ବୋଲନ୍ତା ହେଲା ଆଜ୍ଞା ସମୟ।
ସମୟ,
ସମୟ
କାହାଣୀଟି ଆଜ୍ଞା କେଉଁ ସମୟର?
କେଉଁ ସମୟର?
କେଉଁ ସମୟର
ସତ୍ୟ ନା ତ୍ରେତୟା ନା ଦ୍ୱାପର ନା କଳି, ଗ୍ରୀଷ୍ମ ଋତୁ ନା ଶୀତ ଋତୁ ନା ବସନ୍ତ ଋତୁ, କାହାଣୀଟି ଆଜ୍ଞା କେଉଁ ସମୟର?
କଳି, ହଁ ହଁ, କେଉଁ ସମୟର?
ତୃତୀୟରେ ଆଜ୍ଞା ଆସିଲେ ପାତ୍ର।
ହଁ ହଁ,
ପାତ୍ର ବୋଲନ୍ତେ ଆଜ୍ଞା କଣ ନା, କାହାଣୀଟି ବା ବିଷୟବସ୍ତୁଟି କେଉଁ ବ୍ୟକ୍ତି ବିଶେଷଙ୍କ ଉପରେ ଆଧାରିତ।
କଣ? ହଁ, ଆଧାରିତ
ତେଣୁ ଆଜ୍ଞା ଏହି ତିନୋଟି ଜିନିଷକୁ ନେଇ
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 ଗୋଟେ କାହାଣୀଟି ବା ବିଷୟବସ୍ତୁଟି ଆଗକୁ ବଢିଥାଏ,
ବଢିଥାଏ
ବଢିଥାଏ।
ଯାହାକି ଆଜ୍ଞା ପ୍ରମାଣ ଦେଇଥାନ୍ତି କାହାଣୀକାର ମାନେ ବା କବିକାର ମାନେ।
ବଢିଥାଏ। ହଁ,
ହଁ ହଁ
ସେହିପରି ଏକ ପୌରାଣିକ କଥାଟି ଆପଣମାନଙ୍କ ନିକଟରେ ମୁଁ କହିବା ପାଇଁ ଯିବି।
ହଁ, ଯିବି ଯିବି
ଆଜ୍ଞା ମୁଁ ମୋର ଉତ୍ତମ କାବ୍ୟ ପୁଷ୍ପକୁ ଆପଣମାନଙ୍କ ନିକଟରେ ଦାନ କରି ଆପଣମାନଙ୍କର ମନ ମଧୁପକୁ ସନ୍ତୁଷ୍ଟ କରିପାରିବି କି ନାହିଁ
କରି ନାହିଁ ନାହିଁ ନାହିଁ
ହଁ,
ତାହା ମୁଁ କଦାପି ଆଶା ପୋଷଣ କରୁନାହିଁ କି କରିବିନି ମଧ୍ୟ।
ନା। ହେଲା
ବା ବା ବା,
ତଥାପି
କଣ?
ହଁ,
ଗୁରୁଙ୍କର ଆଶୀର୍ବାଦରେ ପ୍ରଭୁଙ୍କର କୃପାରୁ
ହଁ,
କୃପାରୁ,
ଯେତିକି ଦିନରେ ଆଜ୍ଞା ଶିକ୍ଷା ଗ୍ରହଣ, ଯେତିକି ଆଜ୍ଞା ଜ୍ଞାନ ଅର୍ଜନ କରିଛି, ସେତିକିରେ ଆଜ୍ଞା ମୁଁ ମୋ ଲକ୍ଷ୍ୟସ୍ଥଳରେ ଆଗେଇ ଯିବି।
ହଁ, ହେଲା ହେଲା,
ଆଗେଇ ଯିବି ଆଗେଇ ଯିବି।
ତାହେଲେ କଥାଟି ହେଲା ଆଜ୍ଞା ମହାଭାରତ ବନ ପର୍ବର।
ହଁ, ହେଲା ହେଲା,
ଆଜ୍ଞା ଏଠି ଯେତିକି ବାପା ମାନେ ବସିଛନ୍ତି ସମସ୍ତେ ଅଳ୍ପ ବହୁତ ଜାଣିଥିବେ ଯେ ମୁଁ କବି ଦୀନକୃଷ୍ଣ ଦାସଙ୍କର ରସକଲ୍ଲୋଳ ବହିରୁ ଗ୍ରୀଷ୍ମ ଋତୁ ବର୍ଣ୍ଣନାଟିଏ ଗାଇବା ପାଇଁ ଯାଇଛି।
ହଁ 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 ହଁ,
ପ୍ରଥମ ପଦରେ ଆଜ୍ଞା କବି ଲେଖିଲେ ଯେ କ୍ରମେ ମଧୁ ଶେଷ ହୁଅନ୍ତେ ପ୍ରବେଶ ହୋଇଲା ଗ୍ରୀଷ୍ମ ସମୟ।
କଣ ଲେଖିଲେ?
ଆଜ୍ଞା ବର୍ଷକ ହେଲା 12 ମାସ,
ହେଲା ହେଲା,
ହଁ ହଁ,
ତମ ମଧ୍ୟରେ ଆଜ୍ଞା ଋତୁ ହେଉଛି 6।
ଛଅ ମଧ୍ୟରେ
ଋତୁମାନଙ୍କର ମଧ୍ୟରେ ଆଜ୍ଞା ରାଜା ହେଉଛନ୍ତି ଋତୁରାଜ ବସନ୍ତ।
ହଁ
ବସନ୍ତ
ତେଣୁ ଯେତେବେଳେ ଆଜ୍ଞା ଧରାବକ୍ଷରୁ ଋତୁରାଜ ବସନ୍ତ ବିଦାୟ ନେଇଛନ୍ତି, ପରେ ପରେ ଆଜ୍ଞା ପ୍ରବେଶ ହେଲେ କିଏ ସେ
ବିଦାୟ ନେଇଛନ୍ତି।
ହଁ ହଁ,
ନା ଗ୍ରୀଷ୍ମ ଋତୁ।
ହଁ, ହେଲା ହେଲା,
ଗ୍ରୀଷ୍ମ ଋତୁ ସମୟରେ ଆଜ୍ଞା ହେଲା କଣ?
କଣ ହେଲା?
କଣ ହେଲା?
ଦ୍ୱିତୀୟ ପଦରେ ଆଜ୍ଞା କବି ଲେଖିଲେ କଣ?
କଣ ଲେଖିଲେ?
କଣ ଲେଖିଲେ?
କହିଲେ କରମାଳି କର ମହାଖର ତର କମଳ କୁମାର।
କୁମାର ପରାୟ
କହିଲେ କରମାଳି ବୋଲନ୍ତେ ଆଜ୍ଞା ସୂର୍ଯ୍ୟ, କର କହିଲେ ଆଜ୍ଞା କିରଣ।
ସୂର୍ଯ୍ୟ, କିରଣ,
ତେଣୁ ସୂର୍ଯ୍ୟଙ୍କର କିରଣ ଆଜ୍ଞା ପୃଥିବୀ ପୃଷ୍ଠ ଉପରେ ପଡିଲା।
ହଁ, ପଡ଼ିଲା।
କେମିତି ଆଜ୍ଞା ପଡିଲା?
କେମିତି?
କହିଲେ କମଳ କୁମାର ପରାୟ।
ପରାୟ,
ପରାୟ
କହିଲେ କମଳ ବୋଲନ୍ତେ ଜଳ,
ଜଳ,
ଜଳ
କୁମର ବୋଲନ୍ତେ ଆଜ୍ଞା ଜଳଙ୍କର ପୁତ୍ର କିଏ?
ହଁ। ଆଉ ଏଇ ତ ଏଇ ଗୋଟେ କଥା, ଜଳକ ପୁତ୍ର ମୁଁ କହିବି ତ।
ହଁ।
ଦିଦି, କଣ ଗେଣ୍ଡା, କୋଚିଆ, ଶାମୁକା, ମାଛ, ଏମିତି କେତେ କେତେ ହେଲା।
ତମେ କୋଉ ବିଜ୍ଞାନ ବହିରେ ପଢିଥିଲ?
ଆମ ଅଙ୍ଗନବାଡି ଦିଦି ପଢେଇଥିଲେ ପରା।
ତୁମ ଅଙ୍ଗନବାଡି ଦିଦି ପଢେଇଥିଲେ ଜଳଙ୍କର ପୁତ୍ର ହେଉଛନ୍ତି ମାଛ, ଗେଣ୍ଡା, ଶାମୁକ, ସାପ ଇତ୍ୟାଦି।
କୋଚିଆ, ଗଡ଼ିଶା, ଏମିତି କେତେ କେତେ ଜିନିଷ ଅଛି ସବୁ।
ଯେତିକି ସବୁ ତ ସପ ରହିଲେ ସେସବୁ ଆଉ।
ହଁ।
ଆରେ ମୂର୍ଖ, ସେମାନଙ୍କର ଆଶ୍ରୟସ୍ଥଳୀ ହେଉଛି ଜଳ।
ହେଲା। ଜଳ।
କିନ୍ତୁ ଜଳରୁ ଆଜ୍ଞା ସେମାନେ ଜନ୍ମ ନୁହନ୍ତି।
ନା ନା।
ଯଦି ଆମେ ଆଜ୍ଞା ଦେଖିବା ପୌରାଣିକ ମତରେ ଜଳଙ୍କର ପୁତ୍ର ଆଜ୍ଞା ଅନେକ।
ହଁ। ଅନେକ।
କିନ୍ତୁ କବିଙ୍କର ଭାଷାରେ ଏଠି ହେବେ କିଏ ସେ?
କିଏ?
ନା ଜଳଙ୍କର ପୁତ୍ର ହେଲା ଆଜ୍ଞା ଅଗ୍ନି।
ଅଗ୍ନି।
ତେଣୁ ସୂର୍ଯ୍ୟଙ୍କର କିରଣ ଆଜ୍ଞା ପୃଥିବୀ ପୃଷ୍ଠ ଉପରେ
ହଁ।
ହଁ।
ଅଗ୍ନି ଭଳି ବର୍ଷା ହେଲା।
ହେଲା।
ତାପର ପଦକୁ ଯିବା।
ହଉ।
ଶେଷ ପଦରେ ଆଜ୍ଞା କବି ଲେଖିଲେ କଣ?
କଣ ଲେଖିଲେ?
କହିଲେ କରା ଇଲା ନୃତ୍ୟ ପଥିକ ପଦକୁ ଏବେ ସଂଗ୍ରାମ ଭୂମି ଅଶ୍ୱବତ।
ହଁ। ହଁ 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 ହଁ।
କହିଲେ ଯେପରି ଆଜ୍ଞା ସଂଗ୍ରାମ ଭୂମିରେ ଅଶ୍ୱଟି ଗୋଡକୁ ଟେକି ଟେକି କରି କ୍ଷିପ୍ର ବେଗରେ ଗତି କରିବାକୁ ଲାଗେ,
ହଁ।
ଲାଗେ।
ସେହିପରି ଆଜ୍ଞା ବାଟର ବାଟୋଇ ମାନେ ସୂର୍ଯ୍ୟଙ୍କର ପ୍ରଖର ତାପକୁ ସହ୍ୟ ନ କରିପାରି ଆଜି ତେଣେ ତରତର ହୋଇ ଚାଲି ଯାଉଛନ୍ତି।
ହଁ। ବା ବା ବା। କରିପାରି ଚାଲି ଯାଉଛନ୍ତି।
ତେଣୁ ଆଜ୍ଞା ଏହି ସମୟରେ ଧରାବକ୍ଷରେ ପ୍ରବେଶ କରିଛନ୍ତି ଆଜି ଗ୍ରୀଷ୍ମ ଋତୁ।
ଋତୁ।
ହେଲା ଆଜ୍ଞା କଣ?
କଣ ହେଲା?
ନା ଏହି ସମୟରେ ଆଜ୍ଞା ହସ୍ତିନା କଟକର ସମ୍ରାଟ ଯଯାତି ନରେଶ
ସମ୍ରାଟ ହଁ।
ନରେଶ।
ଆଜି ଆଜ୍ଞା କଲେ କଣ?
କଣ କଲେ?
କଲେ ମୃଗୟା ବିନୋଦେ ଏବେ ଯଯାତି ନରେଶ କଲେ ମୃଗୟା ବିନୋଦେ କଲେ ଯଯାତି ନରେଶ ଆଜି ବିହାର କରନ୍ତି।
ଯା, ଯା, ଯା।
ବିହାର ପ୍ରଫୁଲ୍ଲ ହୃଦୟ ଆରେ ପ୍ରଫୁଲ୍ଲ ହୃଦୟ ଧରି ପ୍ରଫୁଲ୍ଲ ହୃଦୟ ଆରେ ଧରି ପ୍ରଫୁଲ୍ଲ ହୃଦୟ ଶୋଭିତ ହୋଇ। କଲେ ମୃଗୟା ବିନୋଦେ ଯଯାତି ନରେଶ ବିହାର କରନ୍ତି ବନେ।
ହେ ହେ।
ଯେତେବେଳେ ଆଜ୍ଞା ଧରାବକ୍ଷରେ ପ୍ରବେଶ କରିଛନ୍ତି ଆଜି ଗ୍ରୀଷ୍ମ ଋତୁଟି, ଏହି ସମୟରେ ଆଜ୍ଞା ହସ୍ତିନା କଟକର ସମ୍ରାଟ ଯଯାତି ନରେଶ
ହଁ।
ଯଯାତି ନରେଶ
ଆଜି ତେଣେ ମୃଗୟା ଉଦ୍ଦେଶ୍ୟରେ ଜଙ୍ଗଲ ମଧ୍ୟକୁ ଆଜ୍ଞା ପରିଭ୍ରମଣ କରିବା ପାଇଁ ଚଳିଗଲେ।
ହଁ ହଁ।
ଚଳିଗଲେ।
ଯେତେବେଳେ ଆଜି ତେଣେ ଜଙ୍ଗଲ ମଧ୍ୟରେ ପରିଭ୍ରମଣ କରୁଛନ୍ତି ହସ୍ତିନା କଟକର ସମ୍ରାଟ ଯଯାତି ନରେଶ
ହଁ ହଁ। ସମ୍ରାଟ ହଁ।
ନରେଶ।
ସଙ୍ଗେ ସଙ୍ଗେ ରାଜାଙ୍କର ନିକଟରେ ଛିଡା ହେଲା ଆଜ୍ଞା ପ୍ରେତଟିଏ।
ହଁ।
ସଙ୍ଗେ ସଙ୍ଗେ ଆଜ୍ଞା ପ୍ରେତକୁ ଦେଖି ହସ୍ତିନା କଟକର ସମ୍ରାଟ ଭୟଭୀତ ହୋଇଗଲେ।
ହଁ। ହେବେନି କେମିତି?
ସଙ୍ଗେ ସଙ୍ଗେ ଆଜ୍ଞା ମହାପ୍ରଭୁଙ୍କୁ ଡାକୁଛନ୍ତି।
ଡାକୁଛନ୍ତି।
କେମିତି ଆଜ୍ଞା ଡାକିଲେ?
କେମିତି କେମିତି?
ଲେଖିବା ପାଇଁ ଗଲେ ଆଜ୍ଞା ଓଡ଼ିଶାର ସୁନାମ ଧନ୍ୟ କବି ମାଧବ ଚନ୍ଦ୍ର ମିଶ୍ର ଆଜ୍ଞା ପଦୁଟି।
ହେଲା ହେଲା।
କଣ ଲେଖିଲେ ଆଜ୍ଞା?
କଣ ଲେଖିଲେ?
କହିଲେ ମୁଁ ବନ୍ଦନା କରୁଛି
ଧୀରେ ଧୀରେ।
ପ୍ରଭୁ ଛନ୍ଦା ଚରଣ ହରିନନ୍ଦ ହୃଦା ନନ୍ଦ ଚନ୍ଦ୍ରମା।
ଧୀରେ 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 ଧୀରେ।
ହଉ ମୁଁ ବନ୍ଦନା କରୁଛି,
ବା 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 ବା।
ହଁ ହଁ।
ମୁଁ ବନ୍ଦନା କରୁଛି ଏ ପ୍ରଭୁ ଛନ୍ଦା ଚରଣ
ହଁ ହଁ। ପ୍ରଭୁ।
ଏବେ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା। ଏବେ ହେ ସଚିଦାନନ୍ଦ ହେ ବାଳ ମୁକୁନ୍ଦ।
ଯା ଯା ଯା।
ହରି ହେ ସଚିଦାନନ୍ଦ ହେ ବାଳ ମୁକୁନ୍ଦ।
ହଁ।
ଏବେ ଇନ୍ଦିବର ନେତ୍ର ହଉ ଇନ୍ଦିବର ନେତ୍ର ଏ ପ୍ରଭୁ ରାଧାରମଣ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା।
ବା ବା। ହଉଲେ ହଉଲେ। ବନ୍ଦନା କରୁଛି, ଚରଣ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା।
ଆହା ଛନ୍ଦା ସାଉଣ୍ଡ କାହିଁ ଦେଇଛୁ? ଟୋଟାଲି ବନ୍ଦ କରିଦେ। ୱିଦାଉଟ୍ ସାଉଣ୍ଡରେ ଗାଉଛୁ।
ହ୍ୟାଲୋ।
ହେ ପ୍ରଭୁ ନାରାୟଣ, ଡେଲି କୀର୍ତ୍ତନ କରି ଯଦି ଏମିତି ସାଉଣ୍ଡ ପଡ଼ିବ, କଣ କରିବୁ ଆମେ?
ହ୍ୟାଲୋ।
ଗୋଟେ କାମ କରନ୍ତୁ, ସାଉଣ୍ଡ ଟୋଟାଲି ବନ୍ଦ କର, ୱିଦାଉଟ୍ ସାଉଣ୍ଡରେ ଗାଇ ଦଉଛୁ। ଆଉ କାହିଁ ବେକାର ସାଉଣ୍ଡ ଏମିତି ଶୁଭାଯିବନି କିଛି। ମୃଦଙ୍ଗଟା ଟିକେ ଶୁଭାଯିବ। ହ୍ୟାଲୋ, ଆସିଲା। ଗୋଟେ କାମ କରନ୍ତୁ, ମୁଁ ଯାହା କହିଥାଏ ନା ସୁଟିଂ କରନ୍ତୁନି, ସମ୍ପୂର୍ଣ୍ଣ ବନ୍ଦ କରନ୍ତୁ, ପୁରା ବନ୍ଦ କରିଦିଅନ୍ତୁ, ଅଫ୍ କରିଦିଅନ୍ତୁ ପୁରା।